ଫଟୋ ହେଲା ଭାଇରାଲ, ପ୍ରତିଭା ହେଲା ଗ୍ଲୋବାଲ। ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଆଉ ଗୋଟିଏ କ୍ଲିକ୍ ବଦଳାଇ ଦେଲା ଜଣେ ଯୁବ ରଥଶିଳ୍ପୀଙ୍କ ଜୀବନ। ଦେଶ ବିଦେଶରୁ ଆସିଲା ନନ୍ଦିଘୋଷ ରଥର ଅର୍ଡର। ଭୁବନେଶ୍ୱର ପାତ୍ରପଡ଼ାର 20 ବର୍ଷୀୟ ସୁମିତ ଦାସ ଓ ତାଙ୍କର ଟିମ୍। କିଛି ବର୍ଷ ପୂର୍ବରୁ ଏହି ରଥର ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ସୁମିତ। ସେତେବେଳେ ସେ ଭାବିନଥିଲେ ଏହି ଗୋଟିଏ ଫଟୋ ତାଙ୍କ ଜୀବନର ମୋଡ଼ ବଦଳାଇଦେବ। କିଛି ସମୟ ମଧ୍ୟରେ ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ହଜାର ହଜାର ଲୋକ ସୁମିତଙ୍କ କାରିଗରୀକୁ ପ୍ରଶଂସା କଲେ, ଆଉ ସେହି ପ୍ରଶଂସା ଧୀରେ ଧୀରେ ପରିଣତ ହେଲା ରଥ ନିର୍ମାଣର ବରାଦରେ। ଓଡ଼ିଶା ସୀମା ଡେଇଁ ଗୁଜରାଟ, ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରୁ ଫୋନ୍ ଓ ମେସେଜ ଆସିବା ଆରମ୍ଭ ହେଲା। କେହି ଘରେ ପୂଜା ପାଇଁ, କେହି ମନ୍ଦିର ପାଇଁ ତ ଆଉ କେହି ରଥଯାତ୍ରା ପାଳନ ପାଇଁ ଅବିକଳ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥ ତିଆରି କରିବାକୁ ବରାଦ ଦେଲେ। ଏପର୍ଯ୍ୟନ୍ତ ସୁମିତଙ୍କ ପାଖକୁ 18ଟି ରଥ ନିର୍ମାଣର ଅର୍ଡର ଆସିସାରିଛି। ବର୍ତ୍ତମାନ ବିଦେଶ ମଧ୍ୟ ଯିବ ବୋଲି ରଥ ତିଆରି ଚାଲିଛି।
ରଥ ବନେଇବାର ଗୋଟେ ସ୍ୱପ୍ନ ଆରମ୍ଭ ହେଇଥିଲା ମୋର ଗୋଟେ ସମ୍ବାଦ ପେପରରୁ, ଆଉ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଯେତେବେଳେ ପେପରରେ ବନେଇଥିଲି, ବର୍ଷା ଜଳ ଖାଇ ସିଏ ନଷ୍ଟ ହେଇଗଲା। ତାପରେ ଆରମ୍ଭ କଲି ମୁଁ କାଠରେ ରଥ ତିଆରି କରିବା। ତ ସମ୍ବଳ ନଥାଏ କି ସମ୍ପୂର୍ଣ୍ଣ ଭାବେ ସରଞ୍ଜାମ ବି ମୋ ପାଖରେ ନଥାଏ। ବଟାଳି, ହାତୁଡ଼ି, ମୁଗୁର ମାଧ୍ୟମରେ ମୁଁ ନନ୍ଦିଘୋଷ ରଥଟି ତିଆରି କରିଥିଲି। ତିଆରି କଲା ପରେ ତାକୁ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଯେତେବେଳେ ଅପଲୋଡ଼ କରିଥିଲି, ତା ଦ୍ୱାରା ମୋ ପାଖକୁ ଏବେ ବାହାର ରାଜ୍ୟରୁ ମଧ୍ୟ କଣ୍ଟାକ୍ଟ ଆସିପାରୁଛି। ସବୁ ବାହାର ରାଜ୍ୟକୁ ଆମର କାମ ଯାଏ, ଯେପରି ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାପରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଏଇଭଳି ରାଜ୍ୟରେ ଆମର ମଧ୍ୟ କାମ ଯାଇଛି ଅଲରେଡ଼ି। ଆଉ ଏବେ ପ୍ରଥମ କରିକି ଓଡ଼ିଶା ଭିତରୁ ଆମେ ସମ୍ବଲପୁର, ବରଗଡ଼ ଡିଷ୍ଟ୍ରିକ୍ଟର କାମ ଏବେ କରୁଛୁ, 15 ଫୁଟ ହାଇଟ୍ର ନନ୍ଦିଘୋଷ ରଥଟି।
ବର୍ତ୍ତମାନ ସୁମିତଙ୍କ ଏକ ଛୋଟିଆ ଟିମ୍ ମଧ୍ୟ ଅଛନ୍ତି, ଯେଉଁଠି ସମସ୍ତେ ଜଣେ ଜଣେ ପ୍ରଭୁ ଜଗନ୍ନାଥଙ୍କ ରଥ ମହାରଣା ପାଲଟି ଯାଇଛନ୍ତି। କିଏ ନନ୍ଦିଘୋଷ ରଥର ଚକ ତିଆରି କରୁଛି ତ ଆଉ କିଏ ତୁଳି ଧରି ରଥରେ ଚିତ୍ର ତିଆରି କରି ଚାଲିଛି।
ମୋର ନନ୍ଦିଘୋଷ ରଥ କାମ କରିବା ମୋର ହେଇଗଲାଣି 3 ବର୍ଷ। ମୁଁ ଏହା ଭିତରେ ଏତେ ବି କାମ ଭଲରେ ଶିଖିନାହିଁ, କିନ୍ତୁ ଭାଇଙ୍କ ସହାୟତା ଦ୍ୱାରା, ତାଙ୍କ ଦ୍ୱାରା ମୁଁ କିଛି କାମ କରୁଛି ଏବଂ ବାହାର ବାହାର ରାଜ୍ୟକୁ ଯାଇକି ନାଁ କରୁଛି ଏବଂ ତାଙ୍କରି ସହିତ କାମ କରିକି ବାହାର ବାହାର ଭଲ ଭଲ ଷ୍ଟେଟ୍କୁ ବି କାମ ଆମର ପଠାଉଛୁ। ଆମର ଏଇ ବର୍ଷ 22ଟି ନନ୍ଦିଘୋଷ ରଥ ବାହାରକୁ ପଠାଇଛି, 12ଟି, 16ଟି ରାଜ୍ୟକୁ ପଠାଯାଇଛି।
ଭକ୍ତି, ନିଷ୍ଠା ଓ ଅଦ୍ୟମ ପରିଶ୍ରମରେ ଗଢ଼ା ସୁମିତଙ୍କ ଏହି କାହାଣୀ ପ୍ରମାଣ କରିଛି, ପ୍ରତିଭାକୁ ସୁଯୋଗ ମିଳିଲେ ସେ କେବଳ ଭାଇରାଲ ହୁଏନି, ସାରା ବିଶ୍ୱରେ ନିଜର ପରିଚୟ ମଧ୍ୟ ସୃଷ୍ଟି କରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।